ଆଜି ଆମେ ରାଇରଙ୍ଗପୁର ବାର ଆସୋସିଏସନ୍ ତରଫରୁ ଗୋଟେ ଛୋଟିଆ ପ୍ରୋଗ୍ରାମ ରଖିଥିଲୁ। ତାର କାରଣ ଯେ ଆଜି ଭାରତବର୍ଷ ତଥା ସାରା ପୃଥିବୀକୁ ଏ ଯେଉଁ କରୋନା ରୂପୀ ମହାମାରୀ ମାଡ଼ି ଆସିଛି, ଆଉ ସେଥିପାଇଁ ପୋଲିସ କର୍ମୀ ବନ୍ଧୁମାନେ ଯେଉଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏ ପ୍ରବଳ ଖରାରେ ସେମାନେ ଆମକୁ ସେବା ଯୋଗାଇ ଦେଉଛନ୍ତି। ତେଣୁ ରାଇରଙ୍ଗପୁର ବାର ଆସୋସିଏସନର ଓକିଲ ବନ୍ଧୁମାନଙ୍କ ତରଫରୁ ତାଙ୍କ ପାଇଁ ଆମେ ଆଜି ଗୋଟେ ଟିଫିନର ବ୍ୟବସ୍ଥା କରିଥିଲୁ ଏବଂ ସମସ୍ତ ଓକିଲ ବନ୍ଧୁମାନଙ୍କୁ ଆମେ ନିବେଦନ କରିଥିଲୁ ଯେ ଏଇ ପୋଲିସ ଭାଇମାନଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରିବା। ଏବଂ ଆଜି ତାହା ଆମେ ପ୍ରତ୍ୟେକ ଯେଉଁମାନେ ଡ୍ୟୁଟିରେ ଥିଲେ ବନ୍ଧୁ ଓକିଲ ପୋଲିସ ବନ୍ଧୁମାନେ, ତାଙ୍କୁ ଯାଇ ଆମେ ଟିଫିନର ବ୍ୟବସ୍ଥା କରିଛୁ ତାଙ୍କ ପାଇଁ। ଏବଂ ଥାନାରେ ମଧ୍ୟ ଯେଉଁମାନେ ଡ୍ୟୁଟିରେ ରାତି ଦିନ ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଟିଫିନର ବ୍ୟବସ୍ଥା କରିଛୁ।
ଆଡଭୋକେଟ୍, ରାଇରଙ୍ଗପୁର ବାର ଆସୋସିଏସନ୍। ସମସ୍ତେ ଆପଣମାନେ ଜାଣନ୍ତି ଯେ କୋଭିଡ଼-19 କରୋନା ଆଜି ବିଶ୍ୱବ୍ୟାପୀ ତା'ର ଆତଙ୍କ ସୃଷ୍ଟି କରିଛି ଏବଂ ଭାରତବର୍ଷରେ ମଧ୍ୟ ବହୁ ଲୋକ ଏଥିରେ ପ୍ରାଣ ବିସର୍ଜନ କଲେଣି, ତାଙ୍କର ଜୀବନ ଗଲାଣି ଆଉ ବହୁତ ଲୋକ ବର୍ତ୍ତମାନ ସେଇଥିରେ ଆକ୍ରାନ୍ତ ଅଛନ୍ତି। ଏସବୁ ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ବିଭିନ୍ନ ବାର୍ତ୍ତା ମାଧ୍ୟମରେ, ସମସ୍ତ ଅଭିନେତା, କ୍ରିକେଟର ସମସ୍ତେ ବାର୍ତ୍ତା ଦେଇଛନ୍ତି ଯେ ଆମେ ଏଇ ଯେଉଁ କରୋନା ଭାଇରସ ଯେଉଁ ବର୍ତ୍ତମାନ ପୃଥିବୀରେ ମାଡ଼ି ଚାଲିଛି, ଭାରତବର୍ଷରେ ମାଡ଼ି ଚାଲିଛି, ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ବିଶେଷ କରି ମୁଁ ରାଇରଙ୍ଗପୁରରେ ଯେତିକି ଅଛନ୍ତି ଆମର ଭାଇ ଭଉଣୀମାନେ ଏବଂ ଗୁରୁଜନମାନଙ୍କୁ ଅନୁରୋଧ କରିବି, ସେମାନେ ଯେତେବେଳେ ବି ମାର୍କେଟକୁ ଆସୁଛନ୍ତି, ସେମାନେ ମାସ୍କ ପିନ୍ଧନ୍ତୁ, ମାସ୍କର ବ୍ୟବହାର ନିହାତି କରନ୍ତୁ। ତାପରେ ଯେତିକି ପାରିବେ ଚେଷ୍ଟା କରିବେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଆଟଲିଷ୍ଟ 1 metre, 3 foot, 4 foot distance ନିଜ ଭିତରେ ରଖିକି ସେମାନେ ପରିବା ମାର୍କେଟ ହେଉ କିମ୍ବା କୌଣସି ଗ୍ରୋସରୀ ଦୋକାନ ହେଉ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବେ। ବିଶେଷ କରି ମୁଁ କହିବି, ଯେଉଁ ୟଙ୍ଗ ଜେନେରେସନ୍ ଭାଇମାନେ ଯେଉଁ ବାଇକ୍ ନେଇକି ବଜାରରେ ବୁଲାବୁଲି କରୁଛନ୍ତି, ଆଉ ତାଙ୍କୁ ଏହା ଏକ ମଜା ସଦୃଶ ଲାଗୁଛି, କିନ୍ତୁ ମୋର ଅନୁରୋଧ ଏଇ ଗଣମାଧ୍ୟମ ତରଫରୁ ମାଧ୍ୟମରେ ଯେ ସେମାନେ ଏଇ ଯେଉଁ ବାହାରକୁ ବାହାରୁଛନ୍ତି, ସେଥିରେ ସେ କେବଳ ନିଜର ନୁହେଁ, ତାଙ୍କର ପରିବାରର ତଥା ନିଜ ଅଞ୍ଚଳର ଯେଉଁ ଅଧିବାସୀ ଅଛନ୍ତି ସେମାନଙ୍କ ପାଇଁ ବିପଦ ସୃଷ୍ଟି କରୁଛନ୍ତି। ତେଣୁ ତାଙ୍କୁ, ତାଙ୍କ ପରିବାରର ଲୋକଙ୍କୁ, ପରିବାର ସଦସ୍ୟମାନଙ୍କୁ, ବିଶେଷ କରି ମାଆମାନଙ୍କୁ କହିବି ଯେ ସେ ତାଙ୍କର ପୁଅ ହଉ, ସ୍ୱାମୀ ହଉ, ଯିଏ ବାହାରକୁ ବାହାରୁଛନ୍ତି ତାଙ୍କୁ ମନା କରନ୍ତୁ, ବାରଣ କରନ୍ତୁ। ଏବଂ ଏଇ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ହେଲେ ଆମେ ସୋସିଆଲ ଡିଷ୍ଟାନ୍ସିଂ ନିହାତି ମେଣ୍ଟେନ୍ କରିକି ଚଳିବା। ଆଉ ବିଶେଷ କରି ଘରକୁ ଯେତେବେଳେ ଆମେ ଆସୁଛୁ ପଦାରୁ, ସେତେବେଳକୁ ହାତକୁ ବାରମ୍ବାର ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଧୋଇବା, ସାନିଟାଇଜ ବ୍ୟବହାର କରିବା। ସାନିଟାଇଜ ନହେଲେ ମଧ୍ୟ ସାବୁନ କିମ୍ବା ଯେକୌଣସି ସାବୁନ ହେଉ କିମ୍ବା ହ୍ୟାଣ୍ଡ ୱାଶ୍ ହେଉ, ସେତେ ବ୍ୟବହାର କରିବା ଦରକାର। ଆଉ ମୋର ଏଇ ଅଞ୍ଚଳର ଯେତେ ଭାଇ ଭଉଣୀମାନଙ୍କୁ ପୁଣି ଥରେ ବିନମ୍ର ଅନୁରୋଧ ଯେ ଯେତେ କୋହଳ ଆମେ ଏଇଥିରେ ଯେଉଁ ଡିସିପ୍ଲିନରେ, ଯେତେ ଡିସିପ୍ଲିନରେ ଆମେ ରହିପାରିବା, ଏଇ କୋଭିଡ଼-19ରୁ ସେତେ ଦୂରକୁ ଯିବା ଏବଂ ଆମକୁ କୌଣସି ଇଏ କୋଭିଡ଼-19 ଆମକୁ ଆକ୍ରାନ୍ତ କରିପାରିବ ନାହିଁ। ତାପରେ ଘର ଭିତରେ ରହି ଯୋଗ ଏବଂ ଯେତିକି ହେଇପାରିବ ଏକ୍ସରସାଇଜ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଧନ୍ୟବାଦ।
ଦେଶର ଶତ୍ରୁ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଦିବାରାତି ଅକ୍ଳାନ୍ତ ପରିଶ୍ରମ କରୁଥିବା ରାଇରଙ୍ଗପୁର ପୋଲିସ ବିଭାଗର ସମସ୍ତ କର୍ମଚାରୀଙ୍କୁ ରାଇରଙ୍ଗପୁର ଓକିଲ ସଂଘ ପକ୍ଷରୁ ଧନ୍ୟବାଦ ଦେବା ସହ ଶୁଖିଲା ଖାଦ୍ୟ, ଫଳ, ପାଣି ଏବଂ ବିସ୍କୁଟ ବଣ୍ଟନ କରିଥିଲେ। ଆପଣ ଦେଖୁଛନ୍ତି ବାମନଘାଟି ଦୈନିକ ଖବର, ବାମନଘାଟି ନ୍ୟୁଜ୍।